ମାଁର ମମତା ଅମୂଲ୍ୟ ଅଟେ। ଜଣେ ଝିଅ ତା ମାଆକୁ ପ୍ରଶ୍ନ କଲା, ମା, ମୋ 16 ବର୍ଷର ଜନ୍ମଦିନରେ ତୁମେ ମୋତେ କ'ଣ ଗିଫ୍ଟ ଦେବ? ମା କହିଲେ, ଯେବେ ତୋତେ 16 ବର୍ଷ ହୋଇଯିବ, ମୁଁ ତୋ ପାଇଁ ବକ୍ସରେ ଗୋଟିଏ ଗିଫ୍ଟ ରଖିଦେଇଛି, ତାହା ସେତେବେଳେ ଦେଖିବୁ। ଏବେଠୁ କହିଦେଲେ ମଜା ହେବ ନାହିଁ। ଦିନେ ସେ ଝିଅର ଦେହ ଅସୁସ୍ଥ ହୋଇଗଲା। ତାକୁ ହସ୍ପିଟାଲ ନିଆଗଲା। ଡକ୍ଟର କହିଲେ, ତା ହାର୍ଟରେ ଗୋଟିଏ ହୋଲ୍ ହୋଇଯାଇଛି। ସେ 2 ମାସ ଯାଏଁ କେବଳ ବଞ୍ଚିବ। ତା ପାଖରେ ଆଉ ସମୟ ନାହିଁ। କିନ୍ତୁ 2 ମାସ ପରେ ସେ ଝିଅ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲା। ଘରକୁ ଆସି ସେ ଜାଣିପାରିଲା ଯେ ତା ମା ଆଉ ଏ ଦୁନିଆରେ ନାହିଁ। କିଛି ଦିନ ପରେ ତା ଜନ୍ମଦିନ ଆସିଲା। ସେ ତା ମାଆକୁ ଓ ତା କହିଥିବା କଥାକୁ ମନେ ପକାଇଲା। ସେ ଝିଅ ସେଇ ବକ୍ସକୁ ଖୋଲିଲା। ସେଠି ଗୋଟିଏ ଚିଠି ତା ପାଇଁ ଥିଲା। ସେଠି ଲେଖା ଥିଲା, ମୋ ଗେହ୍ଲା ଝିଅ, ଯଦି ତୁ ଏ ଚିଠି ପଢ଼ୁଛୁ, ତାହେଲେ ତୁ ଠିକ୍ ଅଛୁ। ତୁ ଜାଣିଛୁ, ତୋ ଦେହ ଯେବେ ଖରାପ ହେଲା, ଆମେ ତୋତେ ହସ୍ପିଟାଲ ନେଲୁ। ଡକ୍ଟର କହିଲେ ଯେ ତୋ ହାର୍ଟରେ ପ୍ରୋବ୍ଲେମ୍ ଅଛି। ମୁଁ ସେଦିନ ବହୁତ କାନ୍ଦିଥିଲି। ମୁଁ ସେଦିନ ଡିସାଇଡ଼୍ କଲି, ମୁଁ ମୋ ହାର୍ଟକୁ ତୋତେ ଦେବି। ତୁ ଦିନେ ମୋତେ ପଚାରିଥିଲୁ ନା, ମୋ 16 ବର୍ଷ ଜନ୍ମଦିନରେ ତୁମେ କ'ଣ ଗିଫ୍ଟ ଦେବ? ଝିଅ, ମୁଁ ତୋ ଜନ୍ମଦିନରେ ମୋ ହାର୍ଟ ତୋତେ ଦେଉଛି, ତାକୁ ଯତ୍ନରେ ରଖିବୁ। ହାପି ବର୍ଥଡେ ମାଇ ସୁଇଟ୍ ବେଟି। ଝିଅ ଚିଠି ପଢ଼ି ବହୁତ କାନ୍ଦିଲା। ମା ଝିଅକୁ ବଞ୍ଚାଇବା ପାଇଁ ତା ନିଜ ଜୀବନକୁ ଦେଇଦେଲା। ଏହା ହେଉଛି ମାଆର ମମତା, ଯାହା ଅମୂଲ୍ୟ ଅଟେ। ସତ କଥା, ମା ପରି ପ୍ରେମ କେହି ଦୁନିଆରେ କରିପାରିବେ ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।